ପାଇଁ ଗୋଟେ ଶାଢ଼ୀ ନେବା। ଏଇ ଶାଢ଼ୀଟା ବାଛିଛି। ଚପ୍ ଛାଣୁଛନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ନୂଆ ବର୍ଷରେ ଭଉଣୀ କିଛି ଦେଇନଥିଲେ, ତ ଆମ ଭଉଣୀ ଗୋଟେ କଲେଜରେ ଟିଚର୍ ଅଛନ୍ତି, ତ ଆଜି ଗିଫ୍ଟ ପଠାଇଛନ୍ତି। ଏଇଟା ସୁନୁ ପାମ୍ପୁଡ଼ି ଅଛି, ତା ସହିତ ରସଗୋଲା। ଟୋଟାଲ୍ ଆମ ଷ୍ଟାଫ୍ଙ୍କ ପାଇଁ ଦେଇଛନ୍ତି। ରଞ୍ଜିତ ଭାଇ ଏପଟରେ ଛତୁଆ ସହିତ କ'ଣ ରସଗୋଲା ଭଉଣୀ ପଠାଇଛନ୍ତି, ଆରାମସେ ଗୋଳେଇ ଖାଇବ ଆଉ ନାଇଁ। ନୂଆ ବର୍ଷ ଅବସରରେ ଭଉଣୀ ଆମକୁ ଗିଫ୍ଟ କଲେ ରସଗୋଲାକୁ ସୁନୁ ପାମ୍ପୁଡ଼ି। ଏଠି ରଞ୍ଜିତ ଭାଇ ଛତୁଆରେ ରସଗୋଲା ଗୋଳେଇକି ଖାଉଛନ୍ତି। ଗାଏଜ୍, ଫାଇନାଲି ଆସି ମୁଁ ଡ୍ୟୁଟିରେ ପହଞ୍ଚିଗଲି। କିଚେନ୍ ଆଡ଼େ ଟିକେ ବୁଲିଯିବା, କିଚେନ୍ ପିଲା କ'ଣ କରୁଛନ୍ତି ଟିକେ ମଜାମସ୍ତି କରିକି ପଳେଇ ଆସିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଗା ବଳିଆ ଦୁଇ ଭାଇ ଏଠି ମିଶିକି କାମ କରୁଛନ୍ତି। ଗୋଟେ ଭାଇ କ୍ୟାପ୍ସିକମ୍ କାଟୁଛନ୍ତି, ଆଉ ଏପଟରେ ଜଗା ଭାଇ ତାଙ୍କର ଲଙ୍କା ଚୁନଉଛନ୍ତି। ଦୁଇ ଭାଇ ଜଗା ବଳିଆ, ପପି ଭାଇ ଆଉ ଏପଟରେ ଅଭି ଭାଇ। ଏପଟରେ ଆମର ଚପ୍ ଛାଣୁଛନ୍ତି ଗୁଡୁ ଭାଇ। ଆଉ ମୁଁ ତ ଆଗରୁ କହିଛି, ହୋଟେଲର ମା ବର୍ତ୍ତମାନ ଆମର ଚପ୍ ଛାଣୁଛନ୍ତି।
No, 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 no.
Finally duty ଆମର ସରିଯାଇଛି। ବର୍ତ୍ତମାନ ରାଜସ୍ଥାନୀ ମାର୍କେଟ ଯିବି। ରାଜସ୍ଥାନୀ ବାଲା କାଲି ପଳେଇବେ। ଚିନୁଙ୍କ ପାଇଁ ଗୋଟେ ଶାଢ଼ୀ ଆଣିବି, ଚିନୁ କହିଥିଲେ। ଗାଏଜ୍, ବର୍ତ୍ତମାନ ଆସି ରାଜସ୍ଥାନୀ ମାର୍କେଟରେ ପହଞ୍ଚିଗଲି। ତ ଚିନୁଙ୍କ ପାଇଁ ଗୋଟେ ଶାଢ଼ୀ ନେବା। ଚିନୁ କହିଥିଲେ ଗୋଟେ ଶାଢ଼ୀ ନେଇକି ଆସିବାକୁ। ଫାଇନାଲି ଆସି ପହଞ୍ଚି ଯାଇଛି ମାର୍କେଟରେ। ଚିନୁଙ୍କ ପାଇଁ ଗୋଟେ ଶାଢ଼ୀ ନେବା। ଏଇ ଶାଢ଼ୀଟା ବାଛିଛି। ଆଉ କାଲି ତ ଏ ମାର୍କେଟ ଭାଙ୍ଗିଯିବ, ପଳେଇବେ ରାଜସ୍ଥାନୀ ବାଲା। ଆଜି ଲାଷ୍ଟ ମାର୍କେଟ। ଗାଏଜ୍, ଡ୍ରେସ୍ ସବୁ ମସିଆ ହେଇଯାଇଛି। ତାକୁ ବର୍ତ୍ତମାନ ଅବିକା ମୁଁ ଭିଜେଇକି ରଖିବି। ଭିଜେଇ ଭାଜେଇକି ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିକି ରାତି 11ଟାରେ ଡ୍ୟୁଟି ସରିବ, ତାପରେ ତାକୁ ମୁଁ ସଫା କରିବି। ଏପଟେ ମୁଁ ପାଣି ନେଇଯାଇଛି, ସର୍ଫରେ ଭିଜେଇ ଦେଇକି। ବର୍ତ୍ତମାନ 6:30 ହେବ। ଭିଜେଇକି ଡ୍ୟୁଟି ପଳେଇବି। ଡ୍ୟୁଟି ସରୁ ସରୁ 11ଟା ହେବ। 11ଟାରେ ଆସିକି ସଫା କରିବାକୁ ପଡ଼ିବ। ଆଉ ସକାଳେ ଟିକେ ଟାଇମ୍ ହେଉନି। ସକାଳେ ଉଠୁ ଉଠୁ 9ଟା ହେଇଯାଉଛି। ଖାଇ ପିଇ ଗଲାବେଳକୁ ଡ୍ୟୁଟିରେ 10:30, 11ଟାରେ ପହଞ୍ଚି ଯାଉଛି। ଆଉ ସେଥିପାଇଁ ଟାଇମ୍ ହେଉନି, ରାତିରେ ସଫାସୁତୁରା କରିବାକୁ ପଡ଼ୁଛି ଡ୍ରେସ୍ ପତ୍ର। ଗାଏଜ୍, ଦେଖିବା ଆମ କିଚେନ୍ ଷ୍ଟାଫ୍ କ'ଣ ବନାଉଛନ୍ତି। 50 ଜଣ ପାର୍ଟି ଅଛି ବ୍ୟାଙ୍କୁଇଟ୍ ହଲ୍ରେ, ତ ପାର୍ଟି ଚାଲିଛି। ତ ଷ୍ଟାର୍ଟର ଯିବ ଆମର। ଦେଖିବା କ'ଣ ସବୁ ଷ୍ଟାର୍ଟର ବନାଉଛନ୍ତି। ପପି ଏପଟରେ ଅଣ୍ଡା ଚପ୍ ଛାଣି ସାରିଲେଣି। ଗାଏଜ୍, ଏପଟରେ ଛୋଟ ଗୁଡୁ ଆମର ଚିକେନ୍ ଟିକା ପ୍ରସ୍ତୁତ କରୁଛି, ଦେଖିପାରୁଥିବେ। ଶିକେରେ ମାରୁଛି। ଶିକେରେ ମାରିକି ଏପଟରେ ତନ୍ଦୁରୀ ବାଟିରେ କିଛି ପକେଇଛି। ଏ ରୋଷ୍ଟ ହେଇସାରିଲା ପରେ କଢ଼ା ହେବ। କଢ଼ା ହେଇକି ତାପରେ ଷ୍ଟାର୍ଟର ଲାଗିବ। ଫ୍ରେଣ୍ଡସ୍, ଆମର ପନିର ଚଟପଟି ପ୍ରସ୍ତୁତ ହେଇଯାଇଛି। ତ ପାର୍ଟି ପାଇଁ ପାଟିରେ ଲାଗିବ ପନିର ଚଟପଟି। ଥିବ ଦେଇଦିଅ ପନିର ଚଟପଟି। ଅଣ୍ଡା ଚପ୍ ପ୍ରସ୍ତୁତ ହେଇଯାଇଛି, ସବୁ ଅଣ୍ଡା ଚପ୍। ଆଉ ଏପଟରେ ତନ୍ଦୁରୀରେ ଚିକେନ୍ ଟିକା। ଭାଇ ଆମର ବାହାରିଲେନି, ପାର୍ସଲ ନେଇକି ଯିବେ। ଗୋଟେ ପାର୍ସଲ ଅର୍ଡ଼ର ହେଇଛି ଆଜ୍ଞା। ଶୀତରେ ଟିକେ ପବନ ହେଉଛି ବଳ ନାଇଁ କଣ? ସ୍ୱିଗି ଜୋମାଟୋରେ ଅଛି। ତ ସାଙ୍ଗମାନେ, ପ୍ରବଳ ଥଣ୍ଡା ପଡ଼ିଛି, ଟିକେ ସୁପ୍ ପିଇଦେବି। ତ ମୋତେ ବି ସହଜରେ ଥଣ୍ଡା ହେଇଯାଇଛି, ସୁପ୍ ଟିକେ ପିଇଦେବା। ଏପଟରେ ଆମର ଅଭି ବାବୁ ବସିଛନ୍ତି। ତାଙ୍କ ମାଣ୍ଡୁ ଆଜି ଫୋନ୍ କରିନାହାନ୍ତି, ସେଥିପାଇଁ ତାଙ୍କ ମନ ଦୁଃଖ। ଆକ୍ଚୁଆଲି ଅଭି ଭାଇ ବସିଥିଲେ କେବଳ ବିରିୟାନୀ ପାଇଁ। ଆମେ କିନ୍ତୁ ଭାବିଲୁ ମାଣ୍ଡୁ ପାଇଁ ରାଗିକି ବୋଧେ ବସିଛନ୍ତି। ସେ ବିରିୟାନୀ ଖାଇବେ ବୋଲି ରାଗିକି ବସିଥିଲେ। ତାଙ୍କୁ ବିରିୟାନୀ ମିଳିଗଲା, ତାପରେ ସେ ଆରାମସେ ଖାଉଛନ୍ତି।